କୋଷ୍ଠକାଠିନ୍ୟ ସମସ୍ୟା ଭୋଗୁଥିଲେ ଆପଣାନ୍ତୁ ଏହି ଘରୋଇ ଉପାୟ, ମିଳିବ ଆରାମ, ତାହା ପୁଣି ମାତ୍ର 30 ମିନିଟ୍ରେ। ବର୍ତ୍ତମାନ ଖରାପ ଲାଇଫଷ୍ଟାଇଲ ଯୋଗୁଁ ଅଧିକାଂଶ ଲୋକ କୋଷ୍ଠକାଠିନ୍ୟ ସମସ୍ୟା ଦେଇ ଗତି କରୁଛନ୍ତି। ଏହି ସମସ୍ୟା ଥିଲେ ପେଟ ଠିକ୍ ଭାବେ ପରିଷ୍କାର ହୋଇନଥାଏ, ଫଳରେ ଦିନସାରା ଅସ୍ତବ୍ୟସ୍ତ ଲାଗେ। ଏହି ସମସ୍ୟାକୁ ଅଣଦେଖା କଲେ ପରେ ଅବସ୍ଥା ସାଂଘାତିକ ହେବା ସମ୍ଭାବନା ରହିଛି। ଡାକ୍ତରଙ୍କ କହିବା ଅନୁସାରେ ଖାଦ୍ୟ ଠିକ୍ ଭାବେ ହଜମ ନ ହେବା ଯୋଗୁଁ ଯଦି 3 ସପ୍ତାହ ପର୍ଯ୍ୟନ୍ତ ଝାଡ଼ା ପରିଷ୍କାର ନ ହୁଏ, ତେବେ ଆପଣଙ୍କୁ କୋଷ୍ଠକାଠିନ୍ୟ ହୋଇଛି ବୋଲି ଜାଣନ୍ତୁ। ଏହାର ତୁରନ୍ତ ଚିକିତ୍ସା କରିବା ଆବଶ୍ୟକ। ଯଦି ଆପଣ ବି କୋଷ୍ଠକାଠିନ୍ୟ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଘରୋଇ ଉପାୟରେ ମଧ୍ୟ ଏହାକୁ ଦୂର କରିପାରିବେ। ମାତ୍ର 30 ମିନିଟ୍ ମଧ୍ୟରେ ଆପଣ ଏହି ସମସ୍ୟା ଦୂର କରିପାରିବେ। ତାହେଲେ ଆସନ୍ତୁ ଜାଣିବା କୋଷ୍ଠକାଠିନ୍ୟର ଘରୋଇ ଉପଚାର। ପେଟର ସବୁ ସମସ୍ୟାକୁ ଦୂର କରିବା କ୍ଷମତା ମେଥିରେ ରହିଛି। ଏଥିପାଇଁ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ମେଥି ପକାଇ ଭଲ ଭାବେ ଫୁଟାନ୍ତୁ। ପରେ ଏହାକୁ ଛାଣି ପାଣିକୁ ପିଇ ଦିଅନ୍ତୁ। ଅଧ ଘଣ୍ଟାରେ ହିଁ ପରିବର୍ତ୍ତନ ଲକ୍ଷ୍ୟ କରିପାରିବେ। ପୂର୍ବ କାଳରେ ପେଟ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବା ପାଇଁ ଘୋଳ ଦହି ବ୍ୟବହାର କରାଯାଉଥିଲା। ଏହା ପେଟର ସବୁ ଅସୁବିଧାକୁ ମାତ୍ର ଅଧ ଘଣ୍ଟାରେ ଦୂର କରିଥାଏ। କୋଷ୍ଠକାଠିନ୍ୟ ସମସ୍ୟା ଥିଲେ ଏକ ଗ୍ଲାସ୍ ଘୋଳ ଦହିରେ ଅଧ ଚାମଚ ଭଜା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ କଳା ଲୁଣ ପକାଇ ଗୋଳାଇ ପିଇ ଦିଅନ୍ତୁ। ଏହା ପେଟକୁ ଥଣ୍ଡା ରଖିଥାଏ। ଅଧିକ ପାଣି ପିଇବା ଉଚିତ। ଶରୀରକୁ ହାଇଡ୍ରେଟ୍ ଓ ଥଣ୍ଡା ରଖିବା ପାଇଁ ପାଣି ପିଇବା ନିହାତି ଜରୁରୀ। ଝାଡ଼ା ପରିଷ୍କାର ହେଉନଥିଲେ ଗରମ ପାଣି ପିଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଅଳସୀ। କୋଷ୍ଠକାଠିନ୍ୟ ଦୂର କରିବାର ଅଳସୀ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରାତିରେ ଶୋଇବା ପୂର୍ବରୁ କପେ ପାଣିରେ 1 ଚାମଚ ଅଳସୀ ପକାଇ ଭଲ ଭାବେ ଫୁଟାନ୍ତୁ। ଏହି ପାଣିକୁ ପିଇବା ଦ୍ୱାରା କବ୍ଜ ସମସ୍ୟା ଦୂର ହୋଇଥାଏ। ଅଦା ଚା। ରାତିରେ ଶୋଇବାର କିଛି ସମୟ ପୂର୍ବରୁ ଅଦା ଚାରେ 2 ଚାମଚ ଜଡ଼ା ତେଲ ପକାଇ ପିଅନ୍ତୁ। ଏହା ପେଟକୁ ସଫା କରି ଝାଡ଼ା ପରିଷ୍କାର କରିଥାଏ। Bureau report, K news Odisha.